ନିମ୍ନମାନର କାମ ଯୋଗୁଁ ଅସରାଏ ବର୍ଷାରେ ଯାତାୟାତ ଠପ୍, ଆନ୍ଦୋଳନ ଚେତାବନୀ ଦେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମ ନିକଟସ୍ଥ ଡମଶାଳ ନଦୀ ସଂଲଗ୍ନ ବିଜୁ ସେତୁ ଅନେକ ଦିନ ଧରି ନିର୍ମାଣ ହୋଇସାରିଥିଲେ ସୁଦ୍ଧା ସେତୁକୁ ସଂଯୋଗ କରାଯିବାର କୌଣସି ସୁବିଧା ସୁଯୋଗ ହୋଇପାରିନାହିଁ। ଉଲ୍ଲେଖଯୋଗ୍ୟ କି ପଳାସପିଠିଆଠାରୁ ମଠ କରଗୋଲା ଭାୟା ସୁରପ୍ରତାପପୁର ଏବଂ ଯମୁନାକୋଟ ରାସ୍ତାର 9 କିଲୋମିଟର 912 ମିଟର କିଲୋମିଟର ଉନ୍ନତିକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା 21/2/2018 ମସିହାରେ। 4,12,14,704 ଟଙ୍କାର କାର୍ଯ୍ୟ ଶେଷ ପାଇଁ 21/11/2018ରେ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଉକ୍ତ ଠିକା ସଂସ୍ଥା ପୁନର୍ବାର ବିଗତ 2 ମାସ ହୋଇଯିବ ପୋଲର ପାର୍ଶ୍ୱବର୍ତ୍ତୀ ରାସ୍ତା କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ମୋରମ ବଦଳରେ କେଲୁଅ ମାଟି ପକାଇ ଦେଇ ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟ ସଂଲଗ୍ନ ବିକଳ୍ପ ରାସ୍ତା ନକରି କେଲୁଅ ପଡ଼ିଥିବା କାଳବୈଶାଖୀରେ ଅସରେ ବର୍ଷାରେ ଯାତାୟାତ ଠପ୍ ହୋଇଯାଇଛି। ଉକ୍ତ ଗ୍ରାମର ଏହି ରାସ୍ତା ପଳାସ ପିଠିଆକୁ ଯାତାୟାତର ଜୀବନରେଖା ପାଳିଥିଲା ବେଳେ ଖାଲି ମଣିଷ ଚାଲି ଚାଲି ଯିବା ସମ୍ଭବପର ହେଉନଥିଲା ବେଳେ ଗାଡ଼ି ମଟର ଯାତାୟାତ କଥା ନ କହିଲେ ଭଲ। ଏ ମହାମାରୀ ସମୟରେ ଠିକା ସଂସ୍ଥାର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ପୋଲର କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଆଗକୁ ବର୍ଷା ଦିନ ଆସୁଥିବାରୁ ଯାତାୟାତରେ ବାଧାପ୍ରାପ୍ତ ହେବ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଦୃଷ୍ଟି ଦେବାକୁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଚ୍ଛା ଭାଇ, ତମ ଘର କେଉଁଠି? ଆଚ୍ଛା, ଏ ଯେଉଁ ରୋଡ଼ ଏମିତି ହେଇଛି, ତା ବିଷୟରେ କ'ଣ କହିବେ?
କରିବା, ଆମେ ତ ହଇରାଣ ହେଉଛୁ, ଆଉ ଯାହା କରିବା କଥା କରିବ ଆଉ।
କ'ଣ କହିବେ?
ହେଉଛି ଅଲେଖ ମହାନ୍ତି, ପଞ୍ଚାୟତ ହେଉଛି ସୁରପ୍ରତାପପୁର। ଆଉ ଆମର ଯେ ପଞ୍ଚାୟତ ରାସ୍ତା 5 ବର୍ଷ ହେଲା ଆଜିକି କାମ ହେଇଛି, କାମ ସରିନି। ବ୍ରିଜ୍ ହେଇଛି ସତ, ହେଲେ ତା ଉପରେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ମରମ ବଦଳରେ କେଲୁଅ ମାଟି ପକେଇକି ଲୋକ ବହୁତ ହଇରାଣ ହେଉଛନ୍ତି। ଯିବା ଆସିବା ପାଇଁକା ବହୁତ ଅସୁବିଧା ହେଉଛି। ଆଉ ୟା ବିଚାର ତୁରନ୍ତ କରାଯାଉ।
ପଞ୍ଚାୟତ ଏ ରାସ୍ତା ଆଜିକି 5 ବର୍ଷ ହେଲା କଣ୍ଟ୍ରାକ୍ଟ କରୁଛନ୍ତି, କିନ୍ତୁ କାମ ହେଇପାରୁନାହିଁ। ଆଜିକି ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାଇପାରୁନାହାନ୍ତି, ସାଇକେଲ ଯାଉନାହାନ୍ତି, ମଣିଷ ଯାଇପାରୁନାହାନ୍ତି। ଦେଖନ୍ତୁ କେମିତି କାଦୁଅ ହେଇଛି। ଆଉ ଏ ମରମ ବଦଳରେ ମାଟି କେଲୁଅ ପକେଇକିରି ଲୋକମାନଙ୍କୁ କିଏ ହଇରାଣ କରୁଛନ୍ତି। ଏଥିରେ ପ୍ରଶାସନ କି କୌଣସି ଓଭରସିୟର କିଛି ଏ ବାବଦରେ ମୁଣ୍ଡ ଖେଳୁନାହାନ୍ତି। କହିଲେ କହୁଛନ୍ତି, ହଁ, ମାଟି ତ ପଡ଼ିଛି, ଏରା ଚଳିବ, ଆଉ ଏମିତି ସବୁ କହୁଛନ୍ତି ଆସିକି।
ହଁ, ମୁଁ ମୁରୁଗାରୁ ଆସିଥିଲି ଗ୍ୟାସ୍ ପାଇଁ। ଆମେ 5 ବର୍ଷ ହେଲା ଏଇପଟେ ଯାଉଛୁ। ଏ ରାସ୍ତା ଏମିତି ଖରାପ ଅଛି, ଟିକେ ବର୍ଷା ହେଲେ କାଦୁଅ ହେଉଛି, ରାସ୍ତାଟା କାମ କରୁନାହାନ୍ତି। ଆଉ ଆମେ ସବୁବେଳେ ହଇରାଣ ହେଉଛୁ, ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମାଟି ପକେଇଛନ୍ତି, ମାଟି କେଲୁଅ ମାଟି ଖସି ଯାଉଛି, ଗାଡ଼ି ପଡ଼ୁଛି, ଲୋକମାନେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ସୁରବତାରୁ ଆମର ଗ୍ୟାସ୍ ଡିଲର ଅଛି, ଡିଷ୍ଟ୍ରିବ୍ୟୁଟର। ତେଣୁ ସେଠି ଆମେ ଗ୍ୟାସ୍ ପାଇଁ ଆସିଲା ବେଳେ ସବୁବେଳେ ହଇରାଣ ହେଉଛୁ। ଏ ଟିକିଏ ବର୍ଷା ହେଲେ ଏଠି କାଦୁଅ ହେଉଛି ଆଉ ଗାଡ଼ି ସ୍ଲିପ୍ ମାରୁଛି, ଚାଲିକି ଯିବାକୁ ପଡ଼ୁଛି। ଆଉ କେତେ ଜଣ ବି ପଡ଼ିଲେଣି ଏଠି। ଏଇଭଳିଆ ଅସୁବିଧା ହେଉଛି। ରାସ୍ତା କାମ କେବେ ସରିବ?
ମୋ ନାଁ କୃଷ୍ଣଚନ୍ଦ୍ର ଓଝା।
ହଁ, କ'ଣ ହେଇଛି ଆଜି?
ସକାଳୁ ରୋଗୀଟେ ପଡ଼ିଥିଲା, ଆମେ ଫୋନ୍ କଲାଠୁ ଏ ବାଟେ ଆସିଲେ ବ୍ରିଜ୍ ବାଟେ। ବ୍ରିଜ୍ ବାଟେ କାଦୁଅ ହେଇଥିଲା, ଆସିପାରିଲେନି। ଏକରି 5-6 କିଲୋମିଟର ବୁଲିକି ଆସିକି ରୋଗୀକି ନେଇକି ଗଲେ। ଆଉ ଯେଉଁ କାଦୁଅ ହେଇଛି, ଆମେ ଆସିପାରିଲୁନୁ, ଯାଇପାରୁନୁ କି ଆସିପାରୁନୁ। ଗାଡ଼ି ଆସିବ କେଉଁ ବାଟେ? ବାଟେ ବୁଲିକି 6 କିଲୋମିଟର ଆସିଲା, ଆସିକି ରୋଗୀକି ନେଇକି ଗଲେ। ଆଉ